ବାବୁସାନ ତୃପ୍ତି ପ୍ରକୃତି କଳି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଓଲିଉଡ୍ ଅଭିନେତ୍ରୀ ବିଦୁସ୍ମିତା। କହିଛନ୍ତି, ଏହା ଗୋଟିଏ ପାରିବାରିକ ମାମଲା, ଏଣୁ ସବୁକିଛି ବିବାଦ ଯଥାଶୀଘ୍ର ସମାଧାନ ହୋଇଯାଉ। ବାବୁସାନ ଏବଂ ପ୍ରକୃତି ଦୁହେଁ ଭଲ କଳାକାର। ଦୁହିଁଙ୍କର ପରିବାର ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯାହା କିଛି ବି ବାଦ ବିବାଦ ହୋଇଛି, ତାର ସମାଧାନ କରି ଭବିଷ୍ୟତ ଚିନ୍ତା କରିବାକୁ ପରାମର୍ଶ ଦେଇଛନ୍ତି ବିଦୁସ୍ମିତା। ଏନେଇ ବିଦୁସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଓଲିଉଡର ବୋଲ୍ଡ ଗାର୍ଲ ବିଦୁସ୍ମିତା ଅଙ୍କାବଙ୍କା ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତି ବିଦୁସ୍ମିତା। ତେବେ ବାବୁସାନଙ୍କ ଏହି ଘଟଣାରେ ବିଦୁସ୍ମିତାଙ୍କର କ'ଣ ରହିଛି ସିଧା ଉତ୍ତର, ସିଧା ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠୁ ଶୁଣିବା। ବିଦୁସ୍ମିତା, ପ୍ରଥମେ ସ୍ୱାଗତ କରୁଛି ଓଟିଭିକୁ। ବୋଲ୍ଡ ଗାର୍ଲ ବିଦୁସ୍ମିତା ସବୁବେଳେ ଅଙ୍କା ବଙ୍କା ପ୍ରଶ୍ନ ହଉ କିନ୍ତୁ ସିଧା ସିଧା ଉତ୍ତର ଦିଅନ୍ତି। ଆଶା କରିବୁ ଆଜି ମଧ୍ୟ ସିଧା ସିଧା ଉତ୍ତର ରଖିବେ, କୌଣସି ପ୍ରକାର ସେଥିରେ ଦ୍ୱିଧାବୋଧ କରିବେ ନାହିଁ। ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ?
ପ୍ରଥମରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ଆସିଛି, ଯେବେଠୁ ଏ ଘଟଣା ଘଟିଛି ସେବେଠୁ ମୁଁ ମୁହଁ ଚୁପ୍ ରଖିଛି। ବହୁତ ଗୁଡ଼ିଏ ଗଣମାଧ୍ୟମରୁ ଫୋନ୍ ଆସିଛି ମଧ୍ୟ, ଏଇଥିପାଇଁ ମୁହଁ ଖୋଲିନି। ଏଇଥିପାଇଁ ଏଇଟା ଗୋଟେ ପରିବାରର କଥା, ଦୁଇ ଜଣ ଯାକ ବହୁତ ଭଲ କଳାକାର। Everything is certain time sort out ହେଇଯାଉ, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ସେଟା ପାଇଁ ମୁଁ ସବୁବେଳେ ପ୍ରେ କରି ଆସିଛି। ଆମ ପାଇଁ, ଆମ ପରିବାର ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ। ଆପଣମାନଙ୍କ ପାଇଁ ଆମେ ଆଜି କଳାକାର। ଆପଣମାନଙ୍କ ପରିବାରରେ ଯେକୌଣସି ଘଟଣା ଘଟେ, ସେଇଟା ହୁଏତ ପରଦାକୁ ଆସିପାରେନି, because of ଆମେ ଗ୍ଲାମର ଲାଇନ୍ରେ ଅଛୁ, ସେଥିପାଇଁ ସେଇଟା ପରଦାକୁ ଆସେ। ରିଏଲି ଫ୍ୟାକ୍ଟ, କ୍ୟାରେକ୍ଟରକୁ ନେଇକି ଯଦି କଥା କହିବେ, ମୁଁ କାହା କ୍ୟାରେକ୍ଟରକୁ ନେଇକି କଥା କହିବି ନାହିଁ, ସେ ଅଧିକାର ମୋର ନାହିଁ। ତୃପ୍ତି ହେଉଛନ୍ତି ଗୋଟେ ଲିଗାଲ ୱାଇଫ୍ ଆଣ୍ଡ ପ୍ରକୃତି ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଅଭିନେତ୍ରୀ। ତ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ମୁହଁ ଏଇଥିପାଇଁ ମୁଁ ଖୋଲି ନାହିଁ ଯେ ପିଓରଲି ମାନେ ଦୁଇଟା ଯାକ ଫ୍ୟାମିଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେହେତୁ ବିଲଙ୍ଗ କରୁଛନ୍ତି, ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ 20 ବର୍ଷ ହେଲାଣି ବଞ୍ଚି ଆସିଛି। ତ ଆମର ଦାୟିତ୍ୱ ରହୁଛି କି ଏଇ ଯେଉଁ ଘଟଣାଟି ଘଟିଛି ତାକୁ କେମିତି ସମାଧାନ କରିକି ସୁଚାରୁ ରୂପେ ଗଣମାଧ୍ୟମରେ ଦେଖେଇବା ଆଉ ସବୁ ଲୋକଙ୍କୁ ଦେଖେଇବା କି ନାଇଁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କିଛି ଗୋଟେ ଭୁଲ ବୁଝାମଣା ରହିଥିବ, ଯାହାକୁ ସମାଧାନ କରିହେବ।
ଆପଣ ଶୁଣୁଥିଲେ, ବିଦୁସ୍ମିତା ସିଧାସଳଖ ଉତ୍ତର ଦେଉଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ପରିବାର ଏବଂ ପରିବାର ଭିତରେ ଯାହା ବାଦ ବିବାଦ ଅଛି ପରିବାର ଭିତରେ ସମାଧାନ ହେଉ। ଏହା ବିଶେଷ ଭାବରେ ଗଣମାଧ୍ୟମରେ ଯେତେ ଚର୍ଚ୍ଚା ହେଉଛି, ଚର୍ଚ୍ଚାକୁ ବନ୍ଦ କରାଯାଉ, କାରଣ ସମସ୍ତଙ୍କର ପରିବାର ଅଛି, ଓଲିଉଡ଼ର ମଧ୍ୟ ପରିବାର ଅଛି। କିନ୍ତୁ ତାଙ୍କର ଯେଉଁ କଥା ରହିଛି ସେ କଥା କେତେ ଦୂର ସତ ହେଉଛି ଏବଂ ଆଗକୁ କ'ଣ ଘଟଣା ଘଟୁଛି, କ'ଣ ଚିତ୍ର ସ୍ପଷ୍ଟ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।